କୁଆଝୁରି ଗ୍ରାମରେ ମା ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ, ଯୋଗଦେଲେ ଆଠମଲ୍ଲିକ ବିଧାୟକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ହଣ୍ଡପା ଥାନା କଟରଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁଆଝୁରି ଗ୍ରାମରେ ମା ହିଙ୍ଗୁଳା ଦେବୀଙ୍କର ବାର୍ଷିକ ପୂଜା ମହୋତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସନ୍ଧ୍ୟା 7 ଘଣ୍ଟିକା ସମୟରେ ଉକ୍ତ ମହୋତ୍ସବରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗଦେଇ ମା ହିଙ୍ଗୁଳା ଦେବୀଙ୍କର ଆଶିଷ ଭିକ୍ଷା ଗ୍ରହଣ କରିଥିଲେ। ତା ସହିତ କିଶୋରନଗର ବ୍ଲକର ବ୍ଲକ ପ୍ରତିନିଧି କାଳିନ୍ଦୀ ଚରଣ ପ୍ରଧାନ, କଟରଙ୍ଗା ପଞ୍ଚାୟତର ସରପଞ୍ଚ ମୋହିନୀ ପ୍ରଧାନ ଉପସ୍ଥିତ ରହି ମାଙ୍କ ଆଶିଷ ଭିକ୍ଷା ଲାଭ କରିଥିଲେ। ତା ସହିତ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିବାବେଳେ ବିଧାୟକଙ୍କ ସହିତ ବହୁ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ହିଙ୍ଗୁଳା ଯାତ୍ରା ବିଷୟରେ ଗ୍ରାମର ସଭ୍ୟ ଓ ବିଧାୟକ କ'ଣ ପ୍ରତିକ୍ରିୟା ରଖିଲେ, ଆସନ୍ତୁ ଶୁଣିବା ମହାଶୟ କ'ଣ କହୁଛନ୍ତି।
କେମିତି ଚାଲିଛି?
ଦେଖନ୍ତୁ, ଇଏ ତ ମା ହିଙ୍ଗୁଳାଙ୍କର ଇଏ ଗୋଟେ ପବିତ୍ର ଯାତ୍ରା ଉପଲକ୍ଷେ 9 ଦିନ ବ୍ୟାପୀ ଆମର ଯାତ୍ରା ଚାଲିଛି। ଇଏ ହେଉଛି ଆମର କଟରଙ୍ଗା ପଞ୍ଚାୟତର କୁଆଝୁରି ଗ୍ରାମରେ ଇଏ ଗୋଟେ ଦୀର୍ଘ 25 ବର୍ଷ ହେଲାଣି ଏ ଗାଁରେ ଚାଲି ଆସିଛି ଯାତ୍ରା। କିନ୍ତୁ ଇଏ ପରମ୍ପରା ଆମର ମା ମାହେଶ୍ୱରୀ ଯେତେବେଳେ ସେ ହଣ୍ଡପାରେ ପ୍ରତିଷ୍ଠା କରାଗଲା ପାଖାପାଖି 1784 ପୂର୍ବରୁ, ଏବଂ ଇଏ ଗୋଟେ ଶତାବ୍ଦୀ ପୁରୁଣା ଯାତ୍ରା ଚାଲି ଆସିଛି ଆମର ମା ମାହେଶ୍ୱରୀଙ୍କର। ଏବଂ ସେଇଦିନଠୁ ମଧ୍ୟ ପାଖାପାଖି ଆପଣଙ୍କର ଯେଉଁ ତାଳଚେର ଯେଉଁ ହିଙ୍ଗୁଳା ଯାତ୍ରା ଆରମ୍ଭ ହେଲା, ସେଇଦିନଠୁ ମଧ୍ୟ ଆମ ପ୍ରତ୍ୟେକ ପୁରପଲ୍ଲୀରେ ଆମେ ସମସ୍ତେ ହିଙ୍ଗୁଳା ମାଙ୍କର ପୂଜା କରି ଆସୁଛୁ। ସେହି ପରିପ୍ରେକ୍ଷୀରେ ଏଇ ଯେଉଁ କୁଆଝୁରି ଗାଁ ମଧ୍ୟ ମହା ଆଡ଼ମ୍ବର ସହକାରେ ମଧ୍ୟ ଆମର ମାଙ୍କର ପୂଜା କରି ଆସୁଛି ଦୀର୍ଘ 25 ବର୍ଷ ହେଲା ଧରି। ଏବଂ ଏଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ପାର୍ଟିସିପେଟ୍ କରନ୍ତି ଏବଂ ବିଭିନ୍ନ ଗାଁରୁ ମଧ୍ୟ, କଟରଙ୍ଗା ପଞ୍ଚାୟତର ବିଭିନ୍ନ ଗାଁ ଏବଂ ଅନ୍ୟାନ୍ୟ ପଞ୍ଚାୟତର ବିଭିନ୍ନ ଗାଁରୁ ମଧ୍ୟ ଶତାଧିକ ଲୋକ ଏଇ ମାଙ୍କର ପୂଜାର୍ଚ୍ଚନା ଦେଖିବା ପାଇଁ ମଧ୍ୟ ଆସୁଛନ୍ତି ଏବଂ ତାଙ୍କର ମଧ୍ୟ ମାନସିକ ମଧ୍ୟ ଏଠି ପଡ଼ିଥାନ୍ତି ସେମାନେ। ଏବଂ ମାନସିକିଆ ମାନେ ସେମାନେ ମଧ୍ୟ ପଡ଼ିକିରି ମାଙ୍କ ପାଖରେ ଯେଉଁ ଅଭିଯୋଗ କରିଥାନ୍ତି, ଅଳି ଅର୍ଦ୍ଦଳି କରିଥାନ୍ତି, ମା ମଧ୍ୟ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରୁଥିବାରୁ ଏହାର ପ୍ରସିଦ୍ଧି ମଧ୍ୟ ବହୁତ ଭାବରେ ଅଛି। ଏବଂ ଗାଁ ଲୋକମାନେ ଯେଉଁମାନେ ସବୁ ପ୍ରଧାନ ଲୋକ ଅଛନ୍ତି, ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି, ସମସ୍ତେ ମହା ଆଡ଼ମ୍ବର ସହକାରେ ମଧ୍ୟ ଏଇ ବର୍ଷ ଏଇ ପୂଜା ପାଳନ କରୁଛନ୍ତି। ଆମ ଆଠମଲ୍ଲିକ ଗୋଟେ ହେଉଛି ଆପଣଙ୍କ ଗଡ଼ଜାତ ଏରିଆ। ଆଠମଲ୍ଲିକ ପ୍ରାୟ ଏଇ ଯାତ୍ରା ଆପଣ ଦେଖିବେ ବହୁ ଜାଗାରେ ପ୍ରସାରିତ ହେଲାଣି ଏବଂ ଦଣ୍ଡନୃତ୍ୟ ଯେମିତି ପୁରୁଣା ପାଖାପାଖି 1851 ମସିହାରେ ତାର ପୁନଃ ହେଇଥିଲା, ସେଇଦିନଠାରୁ ମଧ୍ୟ ଦଣ୍ଡନୃତ୍ୟ ମଧ୍ୟ ଆଜିକା ଯାତ୍ରାରେ ମଧ୍ୟ ସେମାନେ ପ୍ରଦର୍ଶିତ କରିବେ ଏବଂ ଲୋକମାନେ ମଧ୍ୟ ତାକୁ ଉପଭୋଗ କରିବେ ରାତିରେ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ମାଙ୍କର ନିଶ୍ଚିତ ଭାବରେ କାମନା ଭିକ୍ଷା କରିବି, ସମସ୍ତଙ୍କୁ ତାଙ୍କୁ ପ୍ରାର୍ଥନା କରିବି ମାଙ୍କୁ ଯେ ସମସ୍ତଙ୍କୁ ସେ ଭଲ ରଖୁ ଏବଂ ସମସ୍ତଙ୍କର ମଙ୍ଗଳମୟ ହଉ ଏବଂ ବିଶ୍ୱର ମଧ୍ୟ ମଙ୍ଗଳ ହଉ।
ପରିଚୟ?
ଆଜ୍ଞା, ମୁଁ ପ୍ରଦୀପ ବେହେରା।
ଆଜି ଆପଣଙ୍କ ଗାଁରେ ଯାତ୍ରା ହଉଛି, କ'ଣ ସେ ବିଷୟରେ ଟିକେ ଆମକୁ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ଆଜ୍ଞା, ଆମ ଏଇ ଯାତ୍ରା ମାହେଶ୍ୱରୀ ହିଙ୍ଗୁଳା ଯାତ୍ରା ତ ଆମର ପ୍ରାୟ ଶୁଣିବାରେ ଆମେ ତ ଜନ୍ମ ହେଇନଥିଲୁ, କିନ୍ତୁ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଯାତ୍ରା। କିନ୍ତୁ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ଆମକୁ ଅଧିକ ଆନନ୍ଦ ଆଉ ଅଧିକ ଖୁସି ଦେଇଛି, କାରଣ ଆମର ବିଧାୟକ, ପ୍ରିୟ ବିଧାୟକ ରମେଶ ସାର୍ ଫାର୍ଷ୍ଟ ଟାଇମ୍ ପାଇଁ ଏମଏଲଏ ହେଇକି ଆପଣ ଆମ ଇଏ ଗ୍ରାମକୁ ଆସନ୍ତି, ଯାତ୍ରାରେ ଭାଗ ନେଇଛନ୍ତି। ଆମେ ବହୁତ ଖୁସି, ଆମ ଗାଁ ବାଲା ବହୁତ ମତଲବ ଖୁସି ଜାହିର କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।